ଦେଖନ୍ତୁ, ଏଠି ମା ହେଲା ଆଜି ଜଗନ୍ନାଥଙ୍କ ପାଖରେ କ'ଣ ସବୁ ଭୋଗ ଲଗାଇଲା ଆଜି ବାହୁଡ଼ାରେ ଆଉ କେମିତି କ'ଣ ପୂଜା କଲା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆମ ଘରକୁ କେଉଁ ଠାକୁର ଆସିଲେ ରଥରେ ବସିକି ଆଉ କ'ଣ ସବୁ ହେଲା, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆସି ପୁନି ରଥ ଛୁଆମାନେ ସବୁ ପଳେଇ ଆସିଛନ୍ତି ନେଇକି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଲାଣି 8ଟା ଆଉ ଆଜି ହେଉଛି ବାହୁଡ଼ା। ଆଜି ବାହୁଡ଼ାରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ବାହୁଡ଼ାରେ ଯେଉଁମାନେ ବି ପୁରୀ ଯାଇଛନ୍ତି ବାହୁଡ଼ା ଦେଖିବା ପାଇଁ, ତ ବହୁତ ଭଲ। ଆମେ ତ ରଥଯାତ୍ରାରେ ଯାଇଥିଲୁ, ବହୁତ ଭିଡ଼ରେ, ଯାହା ହଉ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ବି ହେଲା। ପ୍ରଭୁଙ୍କର ଦର୍ଶନ କରିକି ଆସିଲୁ ଆଉ ସବୁ ଭଲ ଲାଗିଲା। କାହିଁକିନା ପ୍ରଭୁଙ୍କର ଦର୍ଶନ ମାନେ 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 ସେଇଟା ହେଲା, ଆସନ୍ତି ରଥରେ ଆଉ ବାହୁଡ଼ାରେ ଭଲସେ ପୁରା ଦର୍ଶନ କରନ୍ତି। କାହିଁକିନା ସମସ୍ତେ ଭକ୍ତମାନେ ମାନେ ସବୁବେଳେ ପାଖରେ ଆଉ ଦେଖିପାରନ୍ତିନି ମନ୍ଦିର ଭିତରେ, ଆଉ ପୁରା ମାନେ କ୍ଲିଅରଲି ଦେଖନ୍ତି ମାନେ ବାହାରକୁ ଜଗନ୍ନାଥ ପ୍ରଭୁ ଆଉ ବଳଭଦ୍ର ପ୍ରଭୁ ଆଉ ସୁଭଦ୍ରା ମା ଆସନ୍ତି। ଆଉ ବାହୁଡ଼ିକି ତାଙ୍କର ବର୍ଷକର ଗୋଟିଏ ମାନେ ଏମିତି ଦିନ ଯେ ସେ 9 ଦିନ ପାଇଁ ମାଉସୀ ଘରକୁ ଯାଆନ୍ତି ବୁଲିବା ପାଇଁ। ଆଉ ସେଇଟାରେ ସବୁ ଭକ୍ତମାନେ ତାଙ୍କୁ ବାହାରେ ଦର୍ଶନ କରନ୍ତି ଆଉ ଭିଡ଼ିଓ ଫଟୋ ଯାହା ବି ଉଠାନ୍ତି ଆଉ ବହୁତ ଭଲ ଲାଗେ। ଆଉ ଆଜି ମହାପ୍ରଭୁ ମାନେ ଶ୍ରୀ ଗୁଣ୍ଡିଚାକୁ ଫେରିବେ, ମାନେ ଆମର ଶ୍ରୀମନ୍ଦିରକୁ ଫେରିବେ। ଲକ୍ଷ୍ମୀ ମା ତ ତାଙ୍କ ବାଟକୁ ଅନେଇ ବସିଛନ୍ତି, ସେ କେତେବେଳେ ଫେରିବେ। ଆଉ ସେସବୁ ତ ଆପଣମାନେ ଭିଡ଼ିଓ ମାନେ ୟୁଟ୍ୟୁବ୍ ଆଉ ଟିଭିରେ ପୁରା ଅପଡ଼େଟ୍ ହେଇକି ଥାଆନ୍ତୁ, ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଆମେମାନେ ବି ଦେଖିବା। ରଥଯାତ୍ରା ଟାଇମ୍ରେ ବି ରଥରେ ବି ମହାପ୍ରଭୁ ମାନେ କ'ଣ ହେଇଥିଲା, ତାଙ୍କ ରଥ ଗାଡ଼ି ଗଡ଼ିଲାନି। ଯେଉଁଦିନ ରଥ ଥିଲା ତ ସେଦିନ ଗଡ଼ିଲାନି, ତା ପରଦିନ ଗଡ଼ିଲା। ଆମେ ମାନେ ବଳଭଦ୍ର ପ୍ରଭୁ ଆଉ ସୁଭଦ୍ରା ମାଙ୍କର ରଥ ଦେଖିଥିଲୁ, ଟଣା ରଥ। ତାପରେ ପୁଣି ରାତି 3ଟା ବେଳୁ ଉଠିକି ଯାଇକି ଯାହା ହଉ ଶ୍ରୀମନ୍ଦିର ପାଖରେ ଜଗନ୍ନାଥ ମହାପ୍ରଭୁ ଥିଲେ, ତାଙ୍କ ଦର୍ଶନ କରିକି ଆସିଲୁ ଭଲସେ ଭଲସେ। ତାପରେ ଆସିକି ଘରେ ପହଞ୍ଚିଲୁ ତା ପରଦିନ। ବହୁତ ଭଲ ଲାଗିଲା ଆଉ ଠାକୁରଙ୍କ ଦର୍ଶନ ଭଲସେ ବି ହେଲା ରଥରେ। ଯାଉ ଠାକୁରଙ୍କ ମାନେ ଦର୍ଶନ କଲି। ଆଉ ଭଗବାନ ମାନେ ଯାହା ବି କରିବେ ପ୍ରାଣୀର ମଙ୍ଗଳ ପାଇଁ। ଆଉ ମୋର ତ କିଛି ମଙ୍ଗଳ ହେବନି ମୁଁ ଜାଣିଛି। ମୋ ଝିଅ ପାଇଁ ମୁଁ ପ୍ରଭୁଙ୍କୁ ଡାକୁଛି, କାହିଁକିନା ସେ ତାଙ୍କ ଚକ୍ର ଆହଡ଼ରେ ରଖିଥାନ୍ତୁ ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇକି, ଆଉ ତା ଦେହରେ ଯେମିତି କଣ୍ଟା ଟିକେ ନ ବାଜୁ। ଆଉ ଯାହା ଦୁଃଖ କଷ୍ଟ ଦେବାର ଅଛି ତ ମୋତେ ଦିଅନ୍ତୁ, କାହିଁକିନା ଦୁଃଖ କଷ୍ଟ ତ ମୋ ଜୀବନରେ ମୁଁ ଲାଗିକି ରହିଛି ଆଉ ରହିଥିବ, ମୁଁ ଜାଣିଛି। କାହିଁକିନା ଏଇ ଜୀବନରେ ଦୁଃଖ କେବେ କମିବନି, ମୁଁ ଜାଣିଛି। ଗୋଟେ ଦୁଃଖ ମୋତେ ଦେଇଛନ୍ତି, ସେଇ ଦୁଃଖକୁ ଭାବି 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 ଏତେ ଯାଏଁ ବଞ୍ଚିଛି କେବଳ ମୋ ଝିଅ ପାଇଁ। ଆଉ ଭଗବାନଙ୍କୁ ଡାକୁଛି ସେ ତାଙ୍କ ଚକ୍ର ଆହଡ଼ରେ ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆପଣମାନଙ୍କୁ ବି ଭଲସେ ରଖିଥାନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ ଆଉ କାହା ଜୀବନରେ ଦୁଃଖ କଷ୍ଟ ନ ଆସୁ। ଭଗବାନଙ୍କୁ ଏତିକି ସବୁବେଳେ ମୋର କାମନା। ତ ଚାଲନ୍ତୁ, ଆଜି ବାହୁଡ଼ାରେ କ'ଣ ସବୁ ହୁଏ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋତେ ପୁରା ଥଣ୍ଡା, ଜ୍ୱର, କାଶ, ପୁରା କଫ ଜମିଯାଇଛି। କାହିଁକିନା ମାନେ ଏଠି ଯେଉଁ ଗାଧେଇକି ଯାଇଥିଲି ମୁଣ୍ଡ ଧୋଇକି, ତାପରେ ସେଠି ଗଲି ଯେଉଁ ସମୁଦ୍ର କୂଳରେ ଗାଧେଇଲି, ମୁଣ୍ଡ ଧୁଆ ହେଲା, ମାନେ ଅପରିଷ୍କାର ହେଇଥିଲା। ପୁଣି ଆସିକି ସେଠି ଧୁଆ ଧୁଇ କଲି, ପୁଣି ଘରେ ଆସିକି ଧୋଇଲି। ତ ଏମିତି କରି କରିକି ମାନେ ମୋତେ ଥଣ୍ଡା କଫ ଜମିଯାଇଛି ଆଉ ଥଣ୍ଡାରୁ ପୁରା ଜ୍ୱର ପଳେଇ ଆସିଛି। କିଛି ବି ଭଲ ଲାଗୁନି, ପାଟିକି ଟେଷ୍ଟ ଲାଗୁନି। ଥଣ୍ଡା ଜ୍ୱର ହେଲେ ତ ପାଟିକି କିଛି ଟେଷ୍ଟ ବି ଲାଗେନି। ତ ମୋତେ ସେଇ ଟାଇପ୍ର ହେଇଯାଇଛି। ଆଉ ଝିଅ ତ ଏବେ ସ୍କୁଲ ଯାଇଛି, ବାହୁଡ଼ାରେ ତାଙ୍କର ଛୁଟି ନାହିଁ, ରଥ ଦିନ ଛୁଟି ଥିଲା। ଆଉ ସଟରଡେ ହେଲେ ସେ ସ୍କୁଲ ଯାଇଛି। ମୁଁ 11:30 ବେଳକୁ ଯିବି ତାକୁ ଆଣିତେ। ବାପା କୁଆଡ଼େ କାମରେ ପଳେଇବେ ଆଉ ସେ ଆଣିବେନି, ମୁଁ ହେଲା ଯିବି ତାକୁ ଆଣିବା ପାଇଁ। ତ ଯାଉଛି ଏବେ ଟିକେ ଗାଧେଇ ପଡ଼ିବି। ଗାଧେଇବି କ'ଣ, ଅଳ୍ପ ଗାଧେଇ ପୋଛାପୋଛି ହେଇଯିବି, କାହିଁକିନା ଦେହ ପୁରା ଥଣ୍ଡା ଜ୍ୱର, ଭଲ ବି ଲାଗୁନାହିଁ। ଆଜି ଭାବୁଥିଲି ବ୍ଲଗ୍ କରିବିନି, କାହିଁକିନା ଯେହେତୁ ବାହୁଡ଼ା, ତ ଆପଣମାନଙ୍କୁ କିଛି ମାନେ କହିବାର ଥିଲା। ତ ମା ବି ଆମର ଏଠି ବାହୁଡ଼ା ଆମର ମାନେ ରଥ ଆସନ୍ତି, ରଥ ଗାଡ଼ି ଆସି ମାଉସୀ ବାଟରେ ଅଛନ୍ତି। ସିଏ ଆଜି ରଥ ଟାଣିତେ ଯିବ ବୋଲି କହୁଥିଲା ମା, ମୋତେ ବି ଡାକୁଥିଲା। ଦେଖିବା ହେବ ଯଦି ମୁଁ ଯିବି, ତ ଆପଣମାନଙ୍କୁ ଦେଖେଇବି। ତ ଯିଏ ଯାଏ ତ ଆପଣମାନେ ବାହୁଡ଼ାରେ ବହୁତ ବହୁତ ଶୁଭକାମନା। ଆଉ ବାହୁଡ଼ାକୁ ସମସ୍ତେ ପୁରୀକି ଯେଉଁମାନେ ଯାଇଛନ୍ତି ତ ସେମାନେ ତ ପୁରା ଭଲସେ ଦର୍ଶନ କରିବେ, ଆଉ ଯେଉଁମାନେ ନ ଯାଇଛନ୍ତି ଟିଭିରେ ଅପଡ଼େଟ୍ ହେଇକି ରୁହନ୍ତୁ ଆଉ ମୋବାଇଲରେ ଅପଡ଼େଟ୍ ହେଇକି ରୁହନ୍ତୁ ଆଉ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ କ'ଣ ସବୁ ହେଉଛି, ଦିନ କେମିତି କ'ଣ କଟୁଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ଏପଟରେ ଜଗନ୍ନାଥଙ୍କ ପାଖରେ ପୂଜା କରୁଛି। ତ ଜଗନ୍ନାଥ ଏଠି ପଟକୁ ନେଇ ଆସିଛି ପୁରା, ଆଉ ଏଠି ଆଣିକି ଭୋଗ ଫୋଗ ସଜାଡ଼ୁଛି ଦେବା ପାଇଁ, ଯେହେତୁ ଆଜି ବାହୁଡ଼ା।
ତ ମା ଏଠି ନଡ଼ିଆ ବାଡ଼େଇବ ଆଉ ଦୀପ ଭୋଗ ସବୁ ଲଗେଇବ, କାହିଁକିନା ଜଗନ୍ନାଥଙ୍କ ପାଖରେ। ଭୋଗ ଲଗା ହେଇଗଲା। ତାପରେ ଏପଟରେ ପାଣି ଛଡ଼ା ହେଇଯିବ। ଦେଇ ପୁରା ରେଡ଼ି ହେଲେଣି। ଆଉ ତ ଚାଲନ୍ତୁ, ଠାକୁରଙ୍କୁ ଟିକେ ପୂଜା ଅର୍ଚ୍ଚନା କରିଦେବା, ତାପରେ ଝିଅକୁ ଆଣିତେ ଯିବା। ତ ଯେହେତୁ ମୋତେ ଥଣ୍ଡା ହେଇଛି, ଟିକେ ଲେଟ୍ କରିକି ଗାଧେଇଲି, କାହିଁକିନା ଥଣ୍ଡା ଏଣେ ଝିଅର ଡ୍ରେସ୍ ସବୁ ପଡ଼ିଥିଲା। ମା ତ ଜଲ୍ଦି ଗାଧେଇ ପଡ଼ିଲା, ନହେଲେ ମା କହିଥାନ୍ତେ ଧୋଇ ଦେଇଥାନ୍ତା। ନହେଲେ ବର୍ଷା ଯେମିତି ହେଉଛି, ସ୍କୁଲ ଡ୍ରେସ୍ ଶୁଖିବନି। ତ ସେଥିପାଇଁ ଆଜି ସଟରଡେ ସଣ୍ଡେ 2 ଦିନ ଶୁଖିବ, ତ ସେଥିପାଇଁ ଆଜି ଧୁଆଧୁଇ କରିଦେଲି ଟିକେ। ତ ଚାଲନ୍ତୁ, ଟିକେ ପୂଜା ଅର୍ଚ୍ଚନା କରିଦେବା ଠାକୁରଙ୍କ ପାଖରେ ଆଉ ଚଉରାରେ। ଆଉ ତାଙ୍କ ପାଖରେ ତ ମୁଁ ସବୁବେଳେ ପ୍ରତିଦିନ ଧୂପ ଦିଏ, ଆଜି ବି ଦେବି। ଆଉ ଜଗନ୍ନାଥଙ୍କୁ ଟିକେ ପ୍ରଣାମ କରିବି। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆମ ଝିଅ ଦେହ ସୁସ୍ଥ ରଖନ୍ତୁ, ଆଉ ସେ ତାଙ୍କ ଚକ୍ର ଆଉଢ଼ରେ ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଜିଦ୍ଦି ତାର ଟିକେ ବଦମାସି ଟିକେ କମ୍ କରନ୍ତୁ, କାହିଁକିନା ସେ ବହୁତ ଜିଦ୍ଦିଖୋର ହେଇଯାଇଛି ନା, ତ ସେଥିପାଇଁ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ତ ଠାକୁରଙ୍କୁ ଚାଲନ୍ତୁ ପ୍ରଣାମ କରିବା ଆଉ ଠାକୁରଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିଦେବା।
ଘରକୁ ପଳେଇ ଆସିଥିଲି। ଦେଖନ୍ତୁ, ଏପଟରେ ଆମ ଠାକୁର ଘରକୁ ପଳେଇ ଆସିଥିଲି ଆଉ ଦୀପ ଟିକେ ଲଗେଇ ଦେଇକି ଠାକୁରଙ୍କ ପାଖରେ ଟିକେ ଦୀପ ବୁଲେଇ ଦେଲି ଆଉ ଠାକୁରଙ୍କୁ ପ୍ରଣାମ ବି କରିଥିଲି। ଯେହେତୁ ଜଗନ୍ନାଥ ଠାକୁର ବସିଥିଲେ, ମା ତ ସବୁ ଦୀପ ଧୂପ ସବୁଆଡ଼େ ଲଗେଇ ଦେଇଥିଲା। ମୁଁ ଟିକେ ଦୀପ ବୁଲେଇକି ଠାକୁରଙ୍କୁ ଜୁହାର ହେଲି, କାହିଁକିନା ଠାକୁରଙ୍କୁ ମୋ ମନସ୍କାମନା ଜଣେଇଲି, ମୋ ମନରେ କ'ଣ ଅଛି କ'ଣ ନାହିଁ। ଠାକୁରଙ୍କୁ ଜଣେଇଦେଲେ ଟିକେ ମନଟା ହାଲକା ଲାଗେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ମା ଆମକୁ ଠାକୁରଙ୍କୁ ସଜେଇ ଦେଇଛି। ତାପରେ ଚାଲନ୍ତୁ, ଆମେ ଆଉ ଠାକୁରଙ୍କ ଘରେ ପାଣି ଦେବା ଆଉ ଉପରକୁ ଯିବା, ପୂଜା କରିକି ଆସିବା ତାଙ୍କ ପାଖରେ।
ଜଲ୍ଦି ଝିଅକୁ ଆଣିତେ। ତ ଚାଲନ୍ତୁ, ଆଉ ଟାଇମ୍ ବି ପୁରା ହେଇଗଲାଣି ନା, ତରତରରେ ମାନେ ଟିକେ ଲେଟ୍ କରିକି ଗାଧେଇଲି ତ ଆପଣମାନେ ଜାଣିଥିବେ। ଆଉ ତାଙ୍କର ସଟରଡେରେ ଶୀଘ୍ର ଛୁଟି ହେଇଯାଉଛି 11ଟା 15ରେ। ତ ଠାକୁରଙ୍କୁ ଟିକେ ହୁଏ, ମୁଁ କିଛି ଖାଇବି ନାହିଁ। ତ ଚାଲନ୍ତୁ, ଆଉ ତାକୁ ନେଇକି ଆସି ସାରିଲା ପରେ କ'ଣ ମା ଆସିଲେ ମନ୍ଦିରରୁ ପାଦୁକା ପାଇକି ଖାଇବି। ଆଉ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମର ସବୁଆଡ଼େ ପାଣି ଏପଟେ। ଦିନ ବୋଲିକି ସବୁଆଡ଼େ ପାଣି ଜମିକି ରହୁଛି ମାନେ ପ୍ରତ୍ୟେକଟି ଜାଗାରେ। ଚାଲନ୍ତୁ, ଝିଅକୁ ନେଇକି ଆସିବା। ଝିଅ ବି କାନ୍ଦିବନି, କାହିଁକିନା ମୁଁ ଯଦି ଟିକେ ଲେଟ୍ କରିଦେବି ନା, କହିବ କି ଏତେ ଲେଟ୍ କାହିଁକି କଲ ମାମା। ଆଉ ଚାଲ ଚାଲ, ତାଙ୍କୁ ନେଇକି ଆସିଲେ ତ ଆପଣମାନଙ୍କୁ ତାଙ୍କ ସହିତ କଥା ହେବେ, ତା ସହିତ ସେ କ'ଣ କହିବ ତ ଆପଣମାନେ ଶୁଣିବେ। ଚାଲନ୍ତୁ। କୁନି ରଥ କରିକି ନେଇକି ଯାଉଛନ୍ତି, ଆଉ ଗୋଟେ ରଥ ସେପଟରୁ ଆଣୁଛନ୍ତି। କୁନି କୁନି ରଥ ସବୁ ବନେଇଛନ୍ତି ଛୋଟ ଛୁଆମାନେ। ଛୁଆଙ୍କର ସ୍କୁଲ ଛୁଟି ହେଲା, ଯାଉଛନ୍ତି ଆସୁଛନ୍ତି। ଆଉ ଗୋଟେ ଆମର ଫୁଲେଇ ଦେଖନ୍ତୁ, ଫୁଲେଇ ଫୁଲେଇ ନା ଧଇଲେ କିଛି ହବନି। ଆସ, ଏଇଟା ରଙ୍ଗ କରିଦେଇଛୁ, ମ୍ୟାମ୍ ଦେଖିଥିଲେ ନା ଏଇଟା କ'ଣ କରୁଛୁ? ସ୍କୁଲରେ ବି ସେମିତି ବଦମାସି ହେଉଛି, ତାଙ୍କ ମ୍ୟାମ୍ କହୁଛନ୍ତି ସିଟ୍ରେ ବସୁନ। ଫ୍ରେଣ୍ଡସ୍ ମାନଙ୍କୁ କହିଥିଲୁ ହାପି ବାହୁଡ଼ା ଯାତ୍ରା ହେଲା, ହାପି ବାହୁଡ଼ା ଯାତ୍ରା କହ, କହ ହାପି ବାହୁଡ଼ା ଯାତ୍ରା। ଘରକୁ ଯାଇକି ଆପଣମାନଙ୍କୁ କଥା ହେବା। ଦେଖନ୍ତୁ କେତେ ଗରମ ହେଉଛି, ରଖିକିଆ ପଳେଇ ଆସି କୁନି ରଥ, ଛୁଆମାନେ ସବୁ ପଳେଇ ଆସିଛନ୍ତି ନେଇକି।
ଯାଇଥିଲା ଆଉ ନଡ଼ିଆ ଭୋଗ ନେଇ ଆସିଛି। ମୁଁ ଟିକେ ସକାଳୁ ପୁରା ଯେହେତୁ କିଛି ଖାଇନାହିଁ, ଠାକୁରଙ୍କୁ ଦର୍ଶନ କରି ଟିକେ ଭୋଗ ଖାଇଦେବା। ଆଉ ଗୋଟେ ମୋ ଗେଲା ସୁନ୍ଦରୀ। ଜୁହାର ହେବା ପାଇଁ ରଥ ଦୌଡ଼ି ଟାଣୁଛନ୍ତି। ଜୋର ପକେଇଲାଣି, ମାନେ ଝୁପୁର ଝୁପୁର ପକେଇଲାଣି, କୋଉ ଜୋର ପକେଇଲାଣି। ତ ଶୁଖିଲା ଲୁଗାଟା କିଛିଟା ପକେଇ ଦେଇ ଆସିଥିଲି, ଆଉ କିଛିଟା ଓଦା ଲୁଗା ପଡ଼ିଥିଲା ଉପରେ। ମା କହିଲା ଯା ଶୁଖିଲା ଲୁଗାଟା ନେଇ ଆସିବୁ, ଓଦା ଲୁଗାଟା ପଡ଼ିଲେ କିଛି ନାହିଁ କି ଓଦା ହେଲେ କିଛି ନାହିଁ। ଶୁଖିଲା ଲୁଗାଟା ଓଦା ହେଇଗଲେ ଶୁଖିବା ତ ଭାରି କଷ୍ଟ। ଆଉ ଯଦି ଓଦା ଲୁଗା ବି ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, ବେଶୀ ଓଦା ହେଲେ ବି କିଛି ନାହିଁ। ଦେଖନ୍ତୁ ସବୁ।
କ'ଣ ହେଇଯାଉଛି ନା, ଲୁଗା ଶୁଖା ହେଇଛି। ଛାତ ଉପରକୁ ଆସିଲା ବେଳକୁ ଦେହ କ'ଣ ହେଇଯାଉଛି, ପ୍ରଭୁ।
ଖୁଆଇକି ତାକୁ ଏବେ ଶୁଆଇକି, ମାନେ ଶୋଇଛି କ'ଣ, ସେ ମୋବାଇଲ ଦେଖୁଥିଲା। ମୁଁ ତାକୁ କହିଲି କି ଧନ, ମୋବାଇଲ ଦେ, ମୁଁ ଟିକେ ଭିଡ଼ିଓ କରିବି। ତାକୁ ଖୁଆଇ ସାରିକି ଏବେ ଆସିଲି। ଆଉ ଜିଦ୍ଦି କରିବ, ଏପର୍ଯ୍ୟନ୍ତ ବି ତା ଜିଦ୍ଦି ଭାଙ୍ଗି ନାହିଁ। ଏବେ ଜିଦ୍ଦି କରୁଥିଲା। ଦ୍ୱିପହରେ ଆସିକି, ସ୍କୁଲରୁ ଆସିକି କହିଲା, ମୁଁ ମ୍ୟାଗି ଖାଇବି। ମ୍ୟାଗି ଖାଇବା ଟାଇମ୍ ତ ଜିଦ୍ଦି କଲା। ତାକୁ ପୁଣି ଗାଧେଇ ପାଧେଇ ଦେଇକି ଭାତ ଖାଇଲା। ତ ତାକୁ ଖୁଆଇ ଦେଇକି ତାକୁ ଶୁଆଇ ଦେଇକି ଆସିଛି। ତ ଆମର ଆଜି ଅରୁଆ, ତ ଏଠି ଅରୁଆ ଭାତ ମା ରାନ୍ଧିଛି। ତ ଏପଟରେ ଡାଲି ସାଧା, ଆଉ ଏପଟରେ ଆମର ଭେଣ୍ଡି ଆଳୁ ଭଜା ଆଉ ଖଟା, ଆଉ ଏପଟରେ ଆମର ଟମାଟୋ, ଆଳୁ, ବାଇଗଣ ସବୁ ଦଳାଦଳି ଗୋଟେ ହେବ, ମାନେ ଗୋଟେ ପାଗ ରଙ୍ଗର ହେବ। ତ ଦଳାଦଳି କରିବା। ତ ଚାଲନ୍ତୁ, ଆଜି ଭେଜ୍ ଥାଳି ଖାଇବା। ଭେଜ୍ ଯେହେତୁ ବାହୁଡ଼ା ପାଇଁ ଆଜି ଆମର ମା ପୁରା ଟୋଟାଲ ବିନା ପିଆଜ ରସୁଣ ଆଉ ଟୋଟାଲ କରିଛି, ଆଉ ଅରୁଆ ଅନ୍ନ। ଚାଲନ୍ତୁ ଖାଇବା।
ଝିଅ ଏପଟରେ ଆସି କେମିତି ମୋତେ ଗେଲ କରୁଛି, କାହିଁକିନା ମୁଁ ତାକୁ ସ୍କୁଲରୁ ଆସିଲା ବେଳେ ତାକୁ ମାରିଥିଲି, କାହିଁକିନା ଜିଦ୍ଦି କରୁଥିଲା କି ମ୍ୟାଗି ଖାଇବ ବୋଲି। ସ୍କୁଲରୁ ଆସିକି 12ଟା ବେଳେ ମ୍ୟାଗି ଖାଇବି, ଆଉ ଭାତ ଖାଇବନି, ମ୍ୟାଗି ଖାଇବ। ମ୍ୟାଗିଟା ବି ଭଲ ନୁହେଁ ଟାଇମ୍ ଖାଇବା, କେତେବେଳେ କେମିତି ଖାଇବା। ତ ସିଏ ଜିଦ୍ଦି କରୁଥିଲା, ମୁଁ ତାକୁ ପିଟିଲି, ଜମା ମାନିଲାନି। ତ ସେଥିପାଇଁ ମୁଁ ପିଟିବା ପାଇଁ ବାଧ୍ୟ ହେଲି। ଆଉ ପିଟିକି ବି ତାକୁ କହିଲି, ତୁ ଯଦି ଏମିତି ବଦମାସି ହେବୁ, ମୋ କଥା ଯଦି ନ ମାନିବୁ, ମୁଁ ତୋ ସହିତ ପଳେଇବି, ତୋ ପାଖରୁ ମୁଁ ପଳେଇବି, ତୋ ବାବା ପାଖକୁ ପଳେଇବି। ତ ସେଇଠି ସେ ଟିକେ କାନ୍ଦିଦେଲା, ମୁଁ ଟିକେ କାନ୍ଦିଦେଲି। ଆଉ ମାମା ତୁ ଯାଆନା ଯାଆନା କାନ୍ଦିଲା। ମୁଁ କହିଲି, ହଉ, ତୁ ଏବେଠୁ ମୋ କଥା ମାନିବୁ ତ? କହିଲା ହଁ କହିଛି। ତ ଦେଖିବା କ'ଣ ହେଉଛି ଆଗକୁ। ତାର ତ ଏମିତି ବଦମାସି ଯୋଗୁରୁ ମୋର ଭାରି ମାନେ ଚିନ୍ତା, କେମିତି ତାର ବଦମାସି କମେଇବି। ଆଉ ଦେଖନ୍ତୁ, ଏପଟରେ ମୋ ଭାତ ଖାଇବା ପାଇଁ ରେଡ଼ି କରିଦେଲିଣି ଦଳାଦଳି। ଆଉ ଚାଲନ୍ତୁ ଖାଇବା। ଆଉ ମୋ ଝିଅ ତାକୁ ଖୁଆଇ ଦେଇଛି। ଆଉ କିନ୍ତୁ ଯେହେତୁ ସିଏ ହେଲା ଆମ ସହିତ ଆସିକି କେମିତି ଗେଲ ହେଉଛି। ଗୋଟେ ଛୁଆକୁ ଯେତେ ମାର ପିଟ କିନ୍ତୁ ଯାହା କର, ସେ ଛୁଆ କିନ୍ତୁ ମାନେ ମା ଛଡ଼ା ଆଉ କାହା ପାଖରେ ବି ରହିପାରିବନି, କାହିଁକିନା ମା ତାର ମା ମାରୁ ପିଟୁ ଯାହା ବି କରୁ, ସେ ମା ଛଡ଼ା ଆଉ କାହାକୁ ବି ଯାଏନି, କାହା ପାଖକୁ ବି ଯିବନି, କାହିଁକିନା ଏମିତି ହିଁ ଥାଆନ୍ତି ଛୁଆମାନେ। ଆଉ ଛୁଆମାନେ ମା ଯେତେ ମାରିଥାନ୍ତୁ ଯିବେନି ମା ପାଖରୁ ଅଲଗା ହେଇକି। ଆଉ କିଏ ମାରିଥିନେ ତାଙ୍କ ସହିତ କଥା ହେବେନି କି ତାଙ୍କ ପାଖକୁ ଯିବେନି। ମା ଛୁଆଙ୍କର ସମ୍ପର୍କଟା ହିଁ ଏମିତି। ତ ଚାଲନ୍ତୁ, ଠାକୁରଙ୍କୁ ଜୁହାର ହେଇକି ଭାତ ଦୁଇଟା ଖାଇଦେଲି। ଆଉ ମୋ ଝିଅ ଦେଖନ୍ତୁ, ଷ୍ଟାଇଲ୍ ମାରିକି ମୋ ସହିତ ଭାତ କେମିତି ଖାଉଛି ଆଉ ଟିକେ ଗୁଲୁଗୁଲିଆ କଥା କହୁଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ କେତେ ପଡ଼ିଛି। ଆଉ ତା ଟିଉସନ୍ ଟାଇମ୍ ବି ହେଇଗଲାଣି, କାହିଁକିନା ଏଇକ୍ଷଣା ଆସିବ। ତାକୁ ଏମିତି କୋଡ଼ରେ ଧରିକି ତାକୁ ନ ଉଠେଇଲେ ସେ ଉଠିବନି। ନେଇ ଆସେ, ଶୋଇବା, ଶୋଇବି, ଶୁଆଇବି, ପୁଣି ଉଠେଇବି, ପୁଣି ଏମିତି କରିକି ଶୋଇବ। ପୁଣି ଯେଉଁ କଷ୍ଟ, ତାକୁ ଶୁଆଇବା ବି ଭାରି କଷ୍ଟ। ଆଉ କେତେ କଷ୍ଟରେ ପୁଣି ଶୁଆଇଲି, ମାନେ ପାଠ ପଢ଼ିବନି, ପୁଣି ଢୋଳେଇବ ନା, ତ ସେଥିପାଇଁ ଶୁଆଇଲି। ଶୋଇସାରିଲା, ପୁଣି ଉଠେଇବା ପାଇଁ ପୁଣି ଉଠେଇବି। ଏମିତି ମୋର ଡ୍ୟୁଟି। ଆଉ ଏଇଟା ହିଁ ମୋର ସବୁବେଳେ ଡ୍ୟୁଟି। ଯାଉଛି ତାକୁ ଉଠେଇଦେବି, ତା ମ୍ୟାମ୍ ଏଇଖିଣା ଆସିଯିବେ, ପାଠ ପଢ଼ିବ। ମୋତେ ଥଣ୍ଡା ହେଇଛି ପ୍ରବଳ, କାଶଟା ହେଉଛି। ବଡ଼ ଯାଉଛି କ'ଣ ଫୋପାଡ଼ିତେ। ଆଉ କୁକୁରମାନେ ସବୁ ଏପଟେ ରହୁଛନ୍ତି। ଆଉ ପାଗ ତ ଏମିତି କିଛି କରିଛି। ଏପଟରେ ଆମର ପଳେଇ ଆସିଛି ପାଏସ, କାହିଁକିନା ଭୋଗ ଲଗା ହେଇଥିଲା ଜଗନ୍ନାଥଙ୍କ ପାଖରେ। ଆଉ ତ ବଡ଼ ମା ଘର ଦେଇଛନ୍ତି, ତାଙ୍କର ଆସିଥିଲା ତାଙ୍କ ଝିଅ ଘରୁ, ମାନେ ବଡ଼ ଦେଇଙ୍କ ଘରୁ ଆସିଥିଲା। ତାଙ୍କର ଘର ପାଖରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠୁ ଭୋଗ ଦେଇଛନ୍ତି। ଆଉ ସେ ପଠେଇଥିଲେ, ବଡ଼ ମା ଆଣିକି ଦେଇଗଲେ। ତ ଚାଲନ୍ତୁ ଟିକେ ଭୋଗ ଖାଇଦେବା। ଆଉ ଝିଅ ବି ଟିଉସନ୍ ଏବେ ପଳେଇଲା ଉପରକୁ, ଆଉ ଉପରେ ବସିକି ପାଠ ପଢ଼ୁଛି। ଆଉ ମୁଁ ଏବେ ଯାଇଥିଲି, ତ ଦେଖିବା ଚାଲନ୍ତୁ ସେ କେମିତି କ'ଣ ପଢ଼ୁଛି। ଆଉ ତାକୁ ଜିକେ କ'ଣ ପଚାରୁଥିଲେ ଆସେ। ତ ଚାଲନ୍ତୁ, ଦେଖାପଢ଼ି କରୁଛି। ମୁଁ ଆସେ ଆସେ। ଜିକେ ଗୁଡ଼ା ତାଙ୍କୁ ପଚାରୁଛନ୍ତି, ଆଉ ତାଙ୍କ ସ୍କୁଲରେ ଯେଉଁ ପାଠ ଦେଇଥିଲେ ସେ ପାଠ ସବୁ ରିଭିଜନ୍ କରୁଛି। What is your school name?
ଆପଣମାନେ ଦେଖିଲେ। ତ ଚାଲନ୍ତୁ ଟିକେ ଭୋଗ ପାଇଦେବା। ମୋ ଝିଅ ପାଇଁ ଟିକେ ରଖିଲୁନି ପାଏସ?
ନଡ଼ିଆ ଭାଙ୍ଗି ଦେଇଛି।
ପାଏସ ଟିକେ ରଖିଲୁନି ଝିଅ ପାଇଁ?
ନନା ଆଉ ଦେଖା ନା। ଜଗନ୍ନାଥ ଭୋଗ ଆଣିଛ ନା ଦିଅ। ନନା ଆଉ ଚାଲି ଝିଅ ନେଇଗଲେ, ଝିଅ ନେଇଗଲେ। କୋଉଠି ଖାଇବା ଟିକେ ଚାମଚ।
ମ୍ୟାଗି ଖାଇବା ବୋଲି କହିକି ଯାଇଛି।
ଦଉନ ଆଣେ ମ୍ୟାଗି। ପିଇଦେ ତୁ, ପିଇଦେ। ଭାତ ତ ଯୋଉ ଦି ଗୁଣ୍ଡା ଖାଇଛି, ଖାଇଦେ।
ଟିକେ ପାଏସ ପସନ୍ଦ। ତା ଝିଅ ବୋଲି ମୁଁ ଦେଇଦେଉଛି ମୋତେ ଆଉ ଖାଇତେ। ଆଉ ଯେତେ ଯାହା ହେଲେ ମା ହେଲେ ଛୁଆଙ୍କ କଥା ଭାବିବାକୁ ପଡ଼ିବ। ମୁଁ ବି ଏବେ ମୋ ମାନେ ମୁଁ ଯେଉଁଟା ପସନ୍ଦ, ମୁଁ ବି ଏବେ ନ ଖାଇକି ମୋ ଝିଅ ପାଇଁ ରଖୁଛି।
ଟିଉସନରୁ ପାଠ ପଢ଼ିକି ଆସିଲା ତ ସକାଳୁ ପରୁ ମ୍ୟାଗି ପାଇଁ ଜିଦ୍ଦି କରୁଥିଲା। ତ ଏବେ ଆସିକି କହିଲା, ମାମା, ମୋ ପାଇଁ ମ୍ୟାଗି କରି ରଖିଥିବୁ ଟିଉସନରୁ ଆସିଲା ବେଳକୁ। ତା ପାଇଁ ମ୍ୟାଗି ରେଡ଼ି କରିଦେଇଥିଲି, ସେ ଆସିଲା ଖାଇବ ବୋଲି। ନା, କେମିତି ହେଇଛି? ହଉ, ଖାଇଦିଅ। खुशबू भी सुंदर है। हो, खा लो, खा के देखो ना कितना सुंदर है। गरम है और थोड़ा ठंडा हो जाने दो, थोड़ा खा लो। कितना अच्छा है, सुपर है। हो, खा लो, जल्दी जल्दी खा लो। ତ ୟୁଟ୍ୟୁବ में ଦେଖିଛି କି ମାନେ ଯେଉଁମାନେ ଭଲ କରନ୍ତି ତାଙ୍କ ପାଇଁ ଲାଇକ୍ ହେଇଯାଉ, ତ ସେଇଟାକୁ ଶିଖୁଛି। मेरे मम्मी के लिए इतना खूबसूरत खाना के लिए लाइक हो जाए, तो मेरी बेटी के लिए एक लाइक हो जाए, है ना? एक मेरी बेटी के लिए एक लाइक हो जाए। ठीक है, खा लो, जल्दी जल्दी खा लो। ମୋତେ ଥଣ୍ଡା ହେଇଛି ପ୍ରବଳ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଦେଖନ୍ତୁ, 6ଟା 10 ହେଲା, 6ଟା 10 କହୁଛି, 6ଟା 50, ତ 5ଟା 50 ହେଇଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମା ଏବେ ସନ୍ଧ୍ୟା ଦେବ। ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ।
ଏପଟରେ ସନ୍ଧ୍ୟା ଦେଇସାରିଲାଣି। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଜଗନ୍ନାଥଙ୍କ ପାଖରେ ସନ୍ଧ୍ୟା ଆଳତି ଦିଆ ହେଇସାରିଲାଣି। ଏପଟରେ ମୁଁ ଠାକୁରଙ୍କ ଦର୍ଶନ ବି କରିସାରିଲିଣି। ଯେହେତୁ ମୋତେ ଥଣ୍ଡା ହେଇଛି, ମୋତେ କିଛି ବି ଭଲ ଲାଗୁନି। ଆଉ ଝିଅ ବି ଟିଉସନ୍ରୁ ଆସି ଖାଇକି ମ୍ୟାଗି ଖେଳୁଛି ତାଙ୍କ ଛୁଆଙ୍କ ସହିତ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ବି ଯାଇଥାନ୍ତୁ ଏଇଠି ବାହୁଡ଼ା ପାଇଁ। ଆମର ରଥ ଟଣା ହେଉଛି, ମାଉସୀ ବାଡ଼ି ଏଇଠି ଥିଲା ପାଖରେ, ତ ରଥ ଗାଡ଼ି ରହିଥିଲେ। ମା ସକାଳୁ ଯାଇକି ଏଠି ପୂଜା କରିକି ଆସିଥିଲେ। ଆଉ ସନ୍ଧ୍ୟାବେଳେ ମାଆର ମୋର ଯାଇଥାନ୍ତୁ। ଯେହେତୁ ମୋତେ ଥଣ୍ଡା ହେଇଛି, ଆଉ ମାଆର ଆଜି ସକାଳୁ ଯାଇକି ଦର୍ଶନ କରିକି ଆସିଥିଲେ, ତ ଯେହେତୁ ତାଙ୍କର ଗୋଡ଼ ଟିକେ ମୋଡ଼ି ଯାଇଛି, ସେ ବିନ୍ଧୁଛି, ତ ସେଥିପାଇଁ ସେ ଆଉ ଗଲେନି। ଆଉ ମୋତେ ବି ଥଣ୍ଡା ହେଇଛି, ମୋ ଦେହ ବି ଭଲ ଲାଗୁନି, ଆଉ ଯାଇତେ ମୋତେ ବି ଭଲ ଲାଗିଲାନି। ତ ସେଥିପାଇଁ ପ୍ରଭୁଙ୍କୁ ଏଇଠି ବି ମାନେ ଘରେ କହିଲେ, ମାନେ ଘରେ ବି ଦର୍ଶନ, ମାନେ ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ। ତ ସେଥିପାଇଁ ଠାକୁରଙ୍କୁ ମନରେ ଭକ୍ତି ଆଉ ଶ୍ରଦ୍ଧା ରଖିକି ଡାକନ୍ତୁ, ଭଗବାନ ଯେଉଁଠି ବି ଥିଲେ ଆପଣଙ୍କ ଡାକ ଶୁଣିବେ। ତ ସେଥିପାଇଁ ମୁଁ ଭଗବାନଙ୍କୁ ଏଇଠି ବି ଡାକୁଛି, ଆଉ ଯାଇଥିଲି ବି ରଥରେ ପୁରୀ, ପୁରୀରେ ବି ଡାକିକି ଆସିଛି, ଏଇଠି ବି ଡାକୁଛି। ଭଗବାନ ସବୁବେଳେ ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ସବୁ ଖୁସି ଦିଅନ୍ତୁ, ଆଉ ଜୀବନରେ କାହାର ଦୁଃଖ ନ ଆସୁ, ଆଉ ଯାହା ବି ଦୁଃଖ ଆସୁ ଏତେ ମାନେ ବଡ଼ ଦୁଃଖ ନ ଦିଅନ୍ତୁ। ଯାହା ଛୋଟ ମୋଟ ଦୁଃଖ, ଦୁଃଖ ସୁଖ ତ ଜୀବନରେ ଲାଗିକି ରହିଛି, ଆଉ ଦୁଃଖ ଯାହା ବି ଆସୁ, ଆଉ ଏତେ ବଡ଼ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ ମୋ ଭଳି। ଆଉ ଭଗବାନଙ୍କୁ ଡାକୁଛି ସଦା ସର୍ବଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ମୋ ଝିଅକୁ ମାନେ ତାଙ୍କ ଚକ୍ର ଆହୁଡ଼ାରେ ରଖିଥାନ୍ତୁ। ଏତିକି ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ଆଉ ସିଏ ହିଁ ମୋର ସବୁ କିଛି। ଆଉ କ'ଣ କହିବି? ଆଉ ବଡ଼ ବାପାଙ୍କର, ଆମ ବଡ଼ ବାପାଙ୍କର ବି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ମାନେ କେତେବେଳେ ଦୁଃଖ ଅଛି, କେତେବେଳେ ବି ସୁଖ ଅଛି। ଆଉ ତାଙ୍କର ବି କରୁଥିଲେ, କିନ୍ତୁ ସେଇ ବାଟକୁ ସବୁବେଳେ ଯିବା ଆସିବା କରୁଥିଲେ, ସେଇ ବାଟରେ କିଛି ହେଉଥିଲା ନା। ସେଇ ବାଟରେ ପୁଣି ସେଦିନ ହେଲା ଗୋଡ଼ ଭାଙ୍ଗି ଯାଇଛି ପହରଦିନ, ଆଉ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ମାନେ ଘରେ ଅଛନ୍ତି। ଆଉ ମୁଁ ଘରକୁ ବି ଯାଇନି, ଯାହା ଦେଖା କରିକି ଆସିଥିଲି ସେଦିନ। ଆଉ କିଛି ଭିଡ଼ିଓ କରିନି, କାହିଁକିନା ବଡ଼ ବାପାଙ୍କ ମାନେ ସେଇ ସମୟରେ ଭିଡ଼ିଓ କଲେ ସେ ଭାବିବେ ଗୋଟେ ମଜା କରୁଛି ବଡ଼ ବାପାଙ୍କ ସହିତ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ଆଉ କେତେବେଳେ ଅପଲୋଡ଼ କରିଦେବି, ଆପଣମାନଙ୍କୁ ଦେଖେଇଦେବି ତାଙ୍କର ଗୋଡ଼ କେମିତି କ'ଣ ଭାଙ୍ଗିଛି। ଆଉ ତ ଏମିତି କିଛି ଥିଲା ପ୍ରୋବ୍ଲେମ୍। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ସନ୍ଧ୍ୟା ସମୟରେ ଆଉ କ'ଣ କହିବି, ଭାବୁଛି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ପୁରୀ ଯାଇଛନ୍ତି ନିହାତି କମେଣ୍ଟ କରିବେ, କେଉଁମାନେ ପୁରୀ ଯାଇଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ମୁଁ ତ ରଥରେ ବ୍ଲଗ୍ ଦେଖିଥିଲି, ଦେଖେଇଥିଲି ଆପଣମାନଙ୍କୁ, ରଥର ବ୍ଲଗ୍ ସବୁ ଆଣିଥିଲି। ଆଉ ବାହୁଡ଼ାର କେମିତି ଘରେ କ'ଣ କଟିଲା ଆପଣମାନଙ୍କୁ ଦେଖେଇଲି। ଆପଣମାନେ କୁଆଡ଼େ କେମିତି ଯାଇଛନ୍ତି ଆଉ କେମିତି ବାହୁଡ଼ାରେ କ'ଣ ସବୁ କଲେ, ତ ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଭାବୁଛି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବି, ତ ରହୁଛି, ଜୟ ଜଗନ୍ନାଥ।